So friends, good morning everyone. ଆଜି ହେଉଛି 10 ଡିସେମ୍ବର।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ସୋ ଫ୍ରେଣ୍ଡସ୍, ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସୁଛି ଆଉ ଏକ ଲଘୁଚାପ, ଚେତାବନୀ ଦେଲେ ଆଇଏମଡି। ସୂଚନା ଅନୁସାରେ ପୂର୍ବରୁ ଆରବ ସାଗରରେ ଏକ ଲଘୁଚାପକାଳୀନ ସୃଷ୍ଟି ହେଉଛି, ଯାହାର ପ୍ରଭାବ କେରଳ, ତାମିଲନାଡ଼ୁ, ପୁଡୁଚେରୀ ଦେଇ ଏହା ଗତି କରୁଛି। ଆସନ୍ତା 4ରୁ ନେଇ 5 ଦିନ ମାଧ୍ୟମରେ ସୂଚନା ଦିଆଯାଇଛି, ବାତ୍ୟାରେ ଏବେ ବିଗମସ୍ ପୁଣି ପ୍ରଭାବ ପକାଇବ। ତାମିଲନାଡ଼ୁ ଏବଂ ଆନ୍ଧ୍ରା ଉପରେ ଦେଇ ଓଡ଼ିଶା ଉପରେ ହାଲକା କିଛି ରହିବ ବୋଲି ସୂଚନା ମିଳିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ପୁଣି ଦେଶରେ ବଢ଼ୁଛି କରୋନା, ସାବଧାନ। ଭାରତରେ ପୁଣି ବଢ଼ୁଛି କରୋନା ଆକ୍ରାନ୍ତ। ଏକା ସାଙ୍ଗରେ 148 ଜଣ ଆକ୍ରାନ୍ତରେ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଶୀତ ଦିନରେ ଆରମ୍ଭ ହେଉଥିବାର ଭାରତରେ କରୋନା ମହାମାରୀକୁ ନେଇ ନୂଆ ସଂକ୍ରମଣ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ପ୍ରାୟ 148 ଜଣ ନୂଆ କୋଭିଡ ଆକ୍ରାନ୍ତରେ ଚିହ୍ନଟ ହୋଇଥିବାର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବୟସ୍କଙ୍କୁ ମାସକୁ ମିଳିବ ଏବେ 3000 ଟଙ୍କା। ଏହି ଟଙ୍କା କିଭଳି ପାଇପାରିବେ, ଆସନ୍ତୁ ଜାଣିବା। ସୂଚନା ଅନୁସାରେ ଆପଣଙ୍କ ବୟସ ହୋଇଥିଲେ, 18 ବର୍ଷରୁ ନେଇ 40 ବର୍ଷ ହୋଇଥିଲେ ଏହି ଯୋଜନାରେ ଆବେଦନ କରିପାରିବେ। ଯଦି ଆପଣମାନେ 55 ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କ 30 ବୟସ ହିସାବରେ 110 ଟଙ୍କା ଲେଖା ରଖିବେ ଏବଂ 40 ବୟସ ହିସାବରେ 220 ଟଙ୍କା ରଖିବାକୁ ପଡ଼ିବ, ଯାହା ପ୍ରତି ମାସରେ ଆପଣମାନଙ୍କୁ 3000 ଟଙ୍କା ପାଇବେ। ଏହି ଯୋଜନା ନାମ ଅଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ସୋ ପରବର୍ତ୍ତୀ ଖବର ଆସିଲା, ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ www.scholarships.odisha.gov.inକୁ ଯାଇ ଆପଣମାନେ ଆବେଦନ କରିପାରିବେ। ବାର୍ଷିକ ଆୟରେ 6 ଲକ୍ଷରୁ 8 ଲକ୍ଷକୁ ଏବେ ବୃଦ୍ଧି କରାଯାଇଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମୁଦାୟ 25,000 ଛାତ୍ରଛାତ୍ରୀଙ୍କୁ ଏଥିରେ ମେଧାବୀରେ ଯୋଗାଇ ଦିଆଯାଇଛି, ଯେଉଁଥିରେ କି ଇ ମେଧାବୃତ୍ତି ସ୍କଲାରସିପ୍ରେ ପୂର୍ବରୁ 5000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ ବୋଲି ସୂଚନା ଦେଇଛନ୍ତି। ଏବଂ ସେପଟେ ବହି ଏବଂ ମାଗଣାରେ ଜୋତା ମଧ୍ୟ ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଦ୍ୟୁତ ହିତକାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନଙ୍କର ଅଧିକ ମାତ୍ରାରେ ବିଦ୍ୟୁତ ବିଲ୍ ଉଠୁଛି, ତାହେଲେ ଆପଣ ମଧ୍ୟ ଏହାକୁ ବ୍ୟବହାର କରି କମ୍ ବିଲ୍ରେ ଫାଇଦା ପାଇପାରିବେ। ଆଜିକାଲି ବଜାରରେ ସୋଲାର ଉପକରଣ ରହିଛି, ଯେଉଁଥିରେ କି ଫୋନ୍, ଲାପଟପ୍ କିମ୍ବା ଅନ୍ୟାନ୍ୟ ପ୍ରକାର ଡିଭାଇସ୍ ଚାର୍ଜ କରିପାରିବେ। ସେଥିରେ ବ୍ୟବହାର କରି ସୋଲାର ଉପକରଣ ସୂର୍ଯ୍ୟକିରଣ ଦ୍ୱାରା ଚାର୍ଜ ମଧ୍ୟ କରିପାରିବେ। ମାତ୍ର 7000 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କର ବାର୍ଷିକ ହିସାବରେ 12,000 ଟଙ୍କାରୁ କମ୍ ପଡ଼ିଯିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୁଣି ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ଡିଏ ହେଇକି ସରକାର କର୍ମଚାରୀଙ୍କ ପାଇଁ 4%କୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସପ୍ତମ ବେତନ କମିଶନ ରାଜ୍ୟ ସରକାର କର୍ମଚାରୀ ଏବଂ ପେନ୍ସନ୍ ମହଙ୍ଗା ଭତ୍ତା ଡିଏ 4%କୁ ବୃଦ୍ଧି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ ମାସକୁ ଏବେ 1500 ଟଙ୍କା ସହିତ 2 ଲକ୍ଷ ବୀମା ରାଶି। ଇ ଶ୍ରମ କାର୍ଡ଼ ଥିଲେ ଏଣିକି ନଅଟି ସେବା ଯୋଗାଇ ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ ନମ୍ବର 1, ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତରେ ହେଲେ ବୀମା ରାଶି ମିଳିବ। ନମ୍ବର 2, ଗର୍ଭବତୀ ମହିଳାମାନଙ୍କୁ ପିଲାମାନଙ୍କ ପାଇଁ ଭବିଷ୍ୟତରେ ମଧ୍ୟ ସହାୟତା ମିଳିବ। ନମ୍ବର 3, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ନମ୍ବର 4, ଭାରତରେ ସପ୍ତମ ଶ୍ରମ ଯୋଜନାରେ ମଧ୍ୟ ଲାଭ ମିଳିବ। ନମ୍ବର 5, ପ୍ରତି ମାସରେ ବ୍ୟାଙ୍କ ଖାତାକୁ ଆସିବ 500ରୁ 1000 ଟଙ୍କା ପେନ୍ସନ୍। ନମ୍ବର 6, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ନମ୍ବର 7, ପ୍ରଥମ ଗୃହ ନିର୍ମାଣ ସରକାରୀ ଆର୍ଥିକ ମଧ୍ୟ ସହାୟତା ଦିଆଯିବ। ନମ୍ବର 8, ଇ ଶ୍ରମ କାର୍ଡ଼ ପିଲାମାନଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ନମ୍ବର 9, ସମସ୍ତ ସରକାରୀ ଯୋଜନାକୁ ସିଧାସଳଖ ଭାବରେ ଏଥିରେ ସହଯୋଗ ଭାବରେ ହାତ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡ଼ ଥିଲେ ପ୍ରତି ମାସରେ ମିଳିବ ମାଗଣା ଚାଉଳ ସହ ଗହମ ମିଳିବ। ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେତୋଟି ଡକୁମେଣ୍ଟ ଲାଗିବ ଜାଣି ରଖନ୍ତୁ। ଆପଣଙ୍କ ପାଇଁ ସାତଟି ଡକୁମେଣ୍ଟ ନିହାତି ଆବଶ୍ୟକ ହୋଇଥାଏ। ରାସନ କାର୍ଡ଼ ଆପ୍ଲାଏ କରିବାକୁ ହେଲେ ନମ୍ବର 1, ଅତି କମ୍ରେ 18 ବୟସ ହୋଇଥିବା ଆବଶ୍ୟକ। ନମ୍ବର 2, କେନ୍ଦ୍ର ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲେ ଲୋକମାନେ ରାସନ କାର୍ଡ଼ରେ ସୁବିଧା ପାଇପାରିବେ। ନମ୍ବର 3, ବାର୍ଷିକ ଆୟ 10,000 ଟଙ୍କାରୁ କମ୍ ହେଉଥିବା ଉଚିତ। ନମ୍ବର 4, ରାସନ କାର୍ଡ଼ ପାଇଁ ଡକୁମେଣ୍ଟ ଆବଶ୍ୟକ ନିହାତି। ନମ୍ବର 5, ଆଧାର କାର୍ଡ଼। ନମ୍ବର 6, ଭୋଟର ଆଇଡି କାର୍ଡ଼। ନମ୍ବର 7, ଠିକଣା ପ୍ରମାଣପତ୍ର ସଠିକ୍ ଦେବା ଉଚିତ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କୁ ଶସ୍ତାରେ ମିଳିବ ଗ୍ୟାସ୍, କିଭଳି ପାଇପାରିବେ? ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ଏଲ୍ପିଜି ଗ୍ୟାସ୍ ଜଡ଼ିତ ରହିଥିବା ଉଜ୍ଜଳ ଗ୍ୟାସରେ ଲାଭ ମିଳୁଛି। ରାସନ କାର୍ଡ଼ରେ ଖୁସି ଖବର ରହିଛି। ଯେଉଁମାନଙ୍କ ପାଖରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼ଧାରୀଙ୍କୁ ସିଲିଣ୍ଡର ଉପରେ 275 ଟଙ୍କା ସବସିଡ଼ି ଦିଆଯାଉଛି। ଏଣିକି ଏମାନେ ମାତ୍ର 428 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ଏବଂ ଉଜ୍ଜଳ ଗ୍ୟାସ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଘୋଷଣା ହେଲେ ଆମ ଓଡ଼ିଶାରେ ନବୀନ ଓଡ଼ିଶା ପାଇଁ ସଂଯୋଗ ମୁଖ୍ୟମନ୍ତ୍ରୀ ଦେଲେ ନିଯୁକ୍ତି। ଆମ ଓଡ଼ିଶାରେ ନବୀନ ସରକାର ଏବେ ଆଜିଠୁ 16 ଜଣଙ୍କୁ ସଂଯୋଗ ନିଯୁକ୍ତି କରିଛନ୍ତି, ଯେଉଁଥିରେ ସଂଯୋଗମାନେ ନିଯୁକ୍ତି ହୋଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଗହମ ଦର ନିୟନ୍ତ୍ରଣକୁ ନେଇ କେନ୍ଦ୍ର ସରକାରଙ୍କର କଡ଼ା ପଦକ୍ଷେପ ନେଇଛନ୍ତି। ଷ୍ଟକ୍ ଲିମିଟେଡ୍ ହ୍ରାସ କରିଛନ୍ତି ସରକାର। ସୂଚନା ଅନୁସାରେ, ଏବେ ଗହମ ଦର ଯୋଗାଇ ଦେଉଥିବା ଭାରତ ସରକାର ଉପରେ ଏବେ ଅନ୍ତର୍ଗତ ଶସ୍ତା ଅଟା କିଲୋଗ୍ରାମ ପିଛା 27 ଟଙ୍କା 50 ପଇସା ମୂଲ୍ୟ ହ୍ରାସରେ ବିକ୍ରି କରାଯାଉଛି। ତେବେ ଗହମର ମୂଲ୍ୟ ଉପଚରଣ ଉପରେ ତୀକ୍ଷ୍ଣ ନଜରରେ ରଖି ସରକାର କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଫସଲ ବୀମା ଯୋଜନାକୁ ନେଇ ସବସିଡ଼ିରେ ଏବେ ଆଭେଲେବଲ୍ ଫାଇଦା ମିଳିବ। ସରକାର ପକ୍ଷରୁ କୃଷକଙ୍କ ହିତଙ୍କ ପାଇଁ ଯୋଜନାକାରୀ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ, ସେହିପରି 50% ଭାଗ କେନ୍ଦ୍ର ବା ରାଜ୍ୟ ସରକାର ପକ୍ଷରୁ ସବସିଡି ଭାବେ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷକମାନଙ୍କୁ ଫସଲ ନଷ୍ଟ ହୋଇଥିଲେ ସେମାନଙ୍କ ଜରିଆରେ ଯେଉଁ ଚାଷୀମାନେ ଫସଲ ବୀମା ଯୋଜନା କରିଛନ୍ତି, ସେମାନଙ୍କୁ 1.5% ହ୍ରାସରେ ମିଳିବାକୁ ଯାଉଛି। ଏବେ 50% ସବସିଡି ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ କମ୍ପାନୀ ତରଫରୁ ଫ୍ଲିପକାର୍ଟ ଅଧିକାରୀଙ୍କ ପାଇଁ ବଡ଼ ଘୋଷଣା ଆସିଯାଇଛି। ଗ୍ରାହକମାନେ ଏଣିକି ଶସ୍ତାରେ ଫ୍ଲିପକାର୍ଟ ମାଧ୍ୟମରେ କିଣିପାରିବେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷ କିଣିପାରିବେ। ଏହି ସେଲ୍ ଆସନ୍ତା ଅର୍ଥାତ୍ 9 ଡିସେମ୍ବରରୁ ଆରମ୍ଭ ହୋଇ 16 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି। ଫ୍ଲିପକାର୍ଟର ସୂଚନା ଅନୁଯାୟୀ, କମ୍ପାନୀ ତରଫରୁ 50ରୁ ନେଇ 80% ଉପରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଡିସକାଉଣ୍ଟ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପରିବହନ ବିଭାଗ ପକ୍ଷରୁ ବଡ଼ ଖବର। ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଥିବାର ଆସିଗଲା ଲିଷ୍ଟ। ମାତାଲିଆ ଠାରୁ ଆରମ୍ଭ କରି ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ଆସିଛି ନୂଆ ଲିଷ୍ଟ। 4623 ଜଣଙ୍କ ଗାଡ଼ିର ଏବେ ଡ୍ରାଇଭିଂ ଲାଇସେନ୍ସକୁ ଅଚଳ କରାଯାଇଛି। କାର୍ ହେଉ, ବସ୍ ହେଉ କିମ୍ବା ବାଇକ୍ ହେଉ, ପରିବହନ ବିଭାଗ ପକ୍ଷରୁ ଏହିଭଳି 4623 ଜଣ ଗାଡ଼ିଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପଞ୍ଜାବ ନ୍ୟାସନାଲ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମାନେ ପିଏନ୍ବି ତରଫରୁ ଏକ ବଡ଼ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଯେଉଁମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନେ 2023 ଡିସେମ୍ବର 18ରେ ଏକ ପ୍ରସ୍ତୁତି କରାଯାଉଛି କେୱାଇସି। ଠିକ୍ ସମୟରେ କେୱାଇସି କରିନାହାନ୍ତି ଯଦି, ତାହେଲେ ଆପଣ ମଧ୍ୟ ଏହି ଡିସେମ୍ବର 18 ପୂର୍ବରୁ ଯାଇ ଆପଣମାନେ କେୱାଇସି କରିପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ରାସନ ସହ ଗ୍ୟାସ୍, ତେଲ, ଚିନି ଫ୍ରି ମିଳିବ ବୋଲି ସରକାରଙ୍କ ତରଫରୁ ଆସିଛି ବଡ଼ ଖବର। ସୂଚନା ଅନୁସାରେ, ଦେଶରେ 15 କୋଟି ପରିବାରଙ୍କୁ 80 କୋଟି ହିତାଧିକାରୀଙ୍କ ପାଇଁ 5 ବର୍ଷ ପାଇଁ ପୁଣି ବୃଦ୍ଧି କରିଛନ୍ତି, ଯେଉଁଥିରେ କି 450 ଟଙ୍କା ହିସାବରେ ଘରେ ସିଲିଣ୍ଡର ଯୋଗାଇ ଦେବାକୁ ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ, ରାସନ କାର୍ଡ଼ ଥିଲେ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବା ସହିତ ଗହମ, ଡାଲି ଦେବେ ଏବଂ ତା ସହିତ ଚିନି ମଧ୍ୟ ମିଳିବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ପିଆଜ ଦରକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। 2024 ମାର୍ଚ୍ଚ ପର୍ଯ୍ୟନ୍ତ ବିଦେଶୀ ରପ୍ତାନୀ ବ୍ୟାନ୍। ସେପଟେ ଚେତାଇ ଦେଲା ଚାଷୀ ଆନ୍ଦୋଳନ। ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ସେପଟେ ନିର୍ବାଚନ ପାଖେଇ ଆସୁଛି, ତେଣୁ ଦର ନିୟନ୍ତ୍ରଣ ଆବଶ୍ୟକ ବୋଲି ବିଚାର କରି କେନ୍ଦ୍ର ସରକାରଙ୍କର ପଦେ ପକ୍ଷରୁ ସୂଚନା ଦେଇଛନ୍ତି। ଘରୋଇ ବଜାରରେ ପିଆଜ ଦର ନିୟନ୍ତ୍ରଣ ପାଇଁ ପିଆଜ ରପ୍ତାନୀ ଉପରେ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସୂଚନା ଅନୁସାରେ, ପବ୍ଲିକ ସେକ୍ଟର ତୈଳ ମାର୍କେଟ କମ୍ପାନୀଗୁଡ଼ିକରେ ବ୍ୟବସାୟୀଙ୍କ ଏଲପିଜି ସିଲିଣ୍ଡର ଉପରେ ମୂଲ୍ୟ ସିଲିଣ୍ଡର ପିଛା 21 ଟଙ୍କା ବୃଦ୍ଧି କରିଛନ୍ତି। ଉଲ୍ଲେଖ କରି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ପରେ ଏହି ମହତ୍ତ୍ୱପୂର୍ଣ୍ଣ ବୃଦ୍ଧି କରାଯାଇଥିବାର ସୂଚନା ଦେଇଛନ୍ତି।